ଆସିକି ପହଞ୍ଚିଲା ବେଳକୁ କୁଆଡ଼ୁ ଆସୁଛ, କ'ଣ କରୁଛ, ଘର କେଇଠି?
ଜଳାଭିଷେକ ହବ, ପୂଜା ହବ,
ହଁ, ଭଲସେ ପୁରା ହେଲା ଆଜି ପୂଜା। ମହାଦେବଙ୍କର ଏଇଟା ଆସିଯିବ ତାଙ୍କର ଅମୃତ କୁଣ୍ଡ।
ଇନ୍ଦ୍ର ଏଠି ସ୍ଥାପନା କରିଥିଲେ ଆଖଣ୍ଡଳମଣି।
କ୍ଷୀର, ଛେନା, ଗୁଡ଼, ଗଞ୍ଜେଇ, ମହୁ ବାବାଙ୍କ ଉପରେ ଘଷା ହେଇକି।
ମହାଦେବଙ୍କର ଏଇଟା ହେଲା ଅମୃତ ଜଳ।
ସେଇଦିନ ଠାରୁ ଏଇ ଗାଁ ନାଁ ହେଲା ଆରଡ଼ି।
ରାତି 10ଟା ବେଳେ ଦହି ପଖାଳ ଠାକୁରଙ୍କର ଖାଇକି। ବାବା ଆଖଣ୍ଡଳମଣିଙ୍କର କେବେ ସେବା ବନ୍ଦ ହେଇନି। ସରକାରଙ୍କର କିଛି ଏଠି ଇଏ ନାହିଁ, ଶହ ଶହ ଲୋକ ଏଠି ମରୁଛନ୍ତି ଆଜ୍ଞା।
ରାସ୍ତାଘାଟ ଅପରିଷ୍କାର।
ଭଦ୍ରକର ଆମର ଏଇଟା ପୁରା ଲାଷ୍ଟ।
ଏ ଘାଟ ନାଁ ହେଉଛି ମୁଆଁ ଘାଟ।
ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ହଁ ସାଙ୍ଗ, ଆଜି ଆମେ ଯିବା ଓଡ଼ିଶାର ତଥା ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଉ ଏବେ ଯେହେତୁ ଚାଲିଛି ଆମର ଶ୍ରାବଣ ମାସ, ତ ସେଇ ପାଇଁ ଶ୍ରାବଣ ମାସ ଉପଲକ୍ଷେ କ'ଣ କେମିତି ମନ୍ଦିର ହାଲଚାଲ ଅଛି ସବୁକିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। ଆମର ଓଡ଼ିଶାର ହଉ କିମ୍ବା ଆମ ଆଖପାଖରେ ହଉ ପ୍ରସିଦ୍ଧ ଶୈବପୀଠ ବା ପ୍ରସିଦ୍ଧ ମନ୍ଦିର ଗୁଡ଼ାକ ଆମେ ଯିବା ଆଉ ତାର ଐତିହ୍ୟ ସମ୍ପର୍କରେ ସବୁ ଆପଣଙ୍କ ସାଙ୍ଗରେ ଭିଡ଼ିଓରେ ସେୟାର କରିବା। ତ ଫାଷ୍ଟ ଆମର ଷ୍ଟାର୍ଟ ହେବ ଆମର ଆରଡ଼ି ମନ୍ଦିର। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭଦ୍ରକରେ। ଏଇଟା ରହିବ ଆମର ଭଦ୍ରକର ବନ୍ଦ ଛକ। ଆପଣ ଯେମିତିକି ଦେଖିପାରୁଥିବେ, ସେପଟ ସାଇଡ଼ଟା ଆସିଯିବ ଆମର ବସ୍ ଷ୍ଟାଣ୍ଡ। ତ ଏଇ ଯେଉଁ ଭଦ୍ରକର ବନ୍ଦ ଛକରୁ ଆରଡ଼ି ବା ଆଖଣ୍ଡଳମଣିଙ୍କ ମନ୍ଦିର ମାତ୍ର 40 କିଲୋମିଟର ପଡ଼ିବ। ତ ଏଇଟା ରହିଲା ଆମର ଗାଡ଼ି। ବାକି ଆଜିର ଭିଡ଼ିଓରେ ମୋ ସହ ଅଛି ଆମର ମୋହ, ତା ସହ ଆମର ପୁଣି ବ୍ଲଗ୍ରେ ଆସିଛି ଦିବ୍ୟ। ହର ହର ମହାଦେବ କହିକି ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଯିବା ତାହେଲେ। ତ ଆମେ ତ ବନ୍ଦ ଛକ ପାଖରେ ଠିଆ ହେଇକି ଆମର ଇଣ୍ଟ୍ରୋଟା ବନେଇଲୁ। ତାପରେ ବନ୍ଦ ଛକରୁ 1 କିଲୋମିଟର ଆସିଲା ପରେ ପଡ଼ିଗଲା ଆମର ଆଖଣ୍ଡଳମଣିଙ୍କ ତୋରଣ। ଏଇଟା ଆସିଯିବ ଆମର ଆଖଣ୍ଡଳମଣିଙ୍କ ଗେଟ୍। ଏଇପଟେ ଦେଇକି ଆମେ ଯିବା ଆମର ଆଖଣ୍ଡଳମଣିଙ୍କ ମନ୍ଦିର ଆଡ଼କୁ। ଏଇଟା ତାର ଗେଟ୍ଟା ପୁରାଟା ପଡ଼ିଯିବ। ଆଖଣ୍ଡଳମଣି ପୀଠକୁ ରାସ୍ତା ଲେଖା ହେଇଛି। ଏଇ ରାସ୍ତାଟା ନେଇକି ଯିବା। ଆଗରେ ପଡ଼ିଯିବ ଆମର ଧୂସୁରୀ। ଆପଣଙ୍କ ନାମଟା?
ତରୁଣ ପରିଡ଼ା, ଗେଲପୁର, ଭଦ୍ରକ।
ଘର କୋଉଠି? ଏଇଠି।
ହର ହର ମହାଦେବ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୂସୁରୀ ଆଉ ମାତ୍ର 4 କିଲୋମିଟର, ଆରଡ଼ି 20। ଧୂସୁରୀ ଭଦ୍ରକ ଲେଖା ହେଇଛି ଏପଟେ। ଏଠିକି ଆମେ ପିଇଲେ ପାଣି। ବାକି ଏବେ ଆମେ ବାହାରିକି ପୁଣି ଯିବା ଆମର ଆରଡ଼ି ଆଡ଼କୁ। ଆଜି ବହୁତ ଦିନ ପରେ ପୁଣି ଆମେ ଯାଉଛୁ ଆମର ଆଖଣ୍ଡଳମଣି ପୀଠ। ମୁଁ ଲାଷ୍ଟ ବୋଧେ ଆସିଥିଲି ଆମର 6 ମାସ ତଳେ, ତାପରେ ପୁଣି ଆଜି ଯାଉଛି। ଆଜି କିନ୍ତୁ ଆମର ପ୍ରପର ପୁରା ଗୋଟେ ବ୍ଲଗ ହେଉଛି କି ଆମେ ଯେଉଁ ଆରଡ଼ି ଛକରୁ ଯେଉଁ ଆସିଲୁ, ରୋଡ଼ଟା ସିଙ୍ଗଲ ରୋଡ଼ ଅଛି ଆଉ ରୋଡ଼ଟା ଟିକେ ଭଲ ଅଛି, ଟିକେ ସେମିତି ଖରାପ ଅଛି, ସେଇଭଳିଆ ରୋଡ଼ଟା ଅଛି। ବେତାଳି ଗାଁ ବା ବେତାଳି ମାର୍କେଟ, ଚାନ୍ଦବାଲି ପଞ୍ଚାୟତ ସମିତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠୁ ଆମର ଆରଡ଼ିଟା ପଡ଼ିଯିବ, ଆମର 5ରୁ 6 କିଲୋମିଟର ଭିତରେ ପଡ଼ିଯିବ। ଏଇଟା ଆରଡ଼ି ଭଦ୍ରକ ଲେଖା ହେଇଛି। ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଏଠି
ଚଲୋ ଠିକ ଅଛି, ସଲେଟ। ତ ଫାଇନାଲି ଆସିକି ପହଞ୍ଚିଗଲି। ଦିଅନ୍ତୁ ଗୋଟେ ଏ ବ୍ଲଗରେ ଆସିଥିବେ।
ଭାଇ, ତୁମକୁ ଦେଖିଲା ଲାଗୁଛି ଗୋଟେ। ହଁ, ଏବେ ଭାଇ, ଏଇ ଲୋକଟି ହେଲା।
ଠିକ ଅଛି, ହଁ ଠିକ ଅଛି ସମସ୍ତେ।
ଭାଇ ହେଲା।
ହଁ,
ଗରମବାର ଥିଲେ ଦେଖିଥିଲି ଯୋଉ ସାହୁ ହୋଟେଲରେ।
ସାହୁ ହୋଟେଲ ନା। ତ ଫାଇନାଲି ଆସିକି ପହଞ୍ଚିଗଲି। ଏଇପଟେ ଦେଇକି ଯିବା, ଗାଡ଼ି ଏଇପଟେ ଦେଇକି ଯିବ। 40 କିଲୋମିଟର ଆସିଲା ପରେ ଫାଇନାଲି ଆସିକି ପହଞ୍ଚିଗଲେ ଆରଡ଼ି ପୀଠ ଯୋଉଟା। ଏବେ ବାକି ଯିବା ଏଇପଟେ ଆଗକୁ ଯିବା। ଆମେ ଆସିକି ପହଞ୍ଚିଲା ବେଳକୁ ସମସ୍ତେ ଏଇଠି ଠିଆ ହେଇଗଲେ, କୁଆଡ଼ୁ ଆସୁଛ, କୁଆଡ଼ୁ ଆସୁଛ, ଗାଁ କେଇଠି, କ'ଣ କେଇଠି। ଏଇଟା ଟିକେ ମୋତେ ଭଲ ଲାଗିଲାନି। ଠାକୁରଙ୍କ ପାଖକୁ ଆମେ ଆସିଛୁ ନା, ଯିବା ଯିବା, ଚା ଚା ଚା। ଭିତରୁ ଦୋକାନ ବଜାର ସବୁ ଦି ପଟେ ଅଛି। ଷଣ୍ଢ ତ ଏପଟେ ମହାଦେବ ଅଛନ୍ତି, ମାନେ ଷଣ୍ଢ ତ ଏପଟେ ରହିବ। ଆଉ ତ ଫାଇନାଲି ମେନ୍ ଗେଟ୍ରୁ ଆମେ ପାଖାପାଖି 200 ମିଟର ଆସିଲା ପରେ ପଡ଼ିଗଲା ଆମର ମନ୍ଦିର। ଚାଲ ଚାଲ, ରହ, ଏଇପଟେ ଏପଟେ ଏପଟେ, ବାଁକୁ ବାଁକୁ, ଏଇପଟେ ଦେଇକି ବାହାରି ଯିବା। ନା ନା, କିଛି ନାହିଁ। ଆସିକି ପହଞ୍ଚିଲା ବେଳକୁ କୁଆଡ଼ୁ ଆସୁଛ, କ'ଣ କରୁଛ, ଘର କେଇଠି, ସମସ୍ତେ ପୁରା ଘେରି ଯାଉଛନ୍ତି। ସେଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି ଯାହା। ଆଉ ଶ୍ରାବଣ ମାସ ଯେହେତୁ, ସେଇ ପାଇଁ ସବୁ ପ୍ରିପାରେସନ୍ ବି ଭଲସେ ପୁରା ହେଇଛି। ଓହୋ, ଚାଲ ସଲେଟ। ତ ଫାଇନାଲି ଆସିକି ପହଞ୍ଚିଗଲେ। ଆଗ ରହିଯିବ ପୁରାଟା ମନ୍ଦିର। ଏବେ ବାକି ହାଲକା ଫୁଲକା ଟିକେ ଗହଳି ଅଛି। ତ ଶ୍ରାବଣ ମାସ ଯେହେତୁ ଏବେ, ତ ସେଇ ପାଇଁ ଏବେ ଆରାମସେ ବି ଆମେ ଜୁହାର ହବା। ହର ହର ମହାଦେବ।
ଶଙ୍କର ଶଙ୍କର।
ଓହୋ,
ଠାକୁରଙ୍କର ଜଳ ଲାଗି ହବ, ବେଲପତ୍ର ପୂଜା ପଡ଼ିବ, ଘର୍ଷଣ ହବ, ଶୁଖିଲା ଭୋଗ ହବ, ଗୋସାଇଁ ସଂକଳ୍ପ କରିବେ।
ହଁ, ଘର୍ଷଣଟା ହବ। ହଁ, ହୁଁ,
ଠିକ ଅଛି।
ଜଳାଭିଷେକ ହବ, ପୂଜା ହବ ବାବାଙ୍କର ସେଠି।
ହଁ,
ଶ୍ରାବଣ ମାସ ନାଁ ଗୋତ୍ର କହିବୁ, ପୂଜା ହବ, ମନସ୍କାମନା ପୂର୍ଣ୍ଣ ହେଲେ ଆସିବୁ ପୁଣି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଯେମିତି ୟୁଟ୍ୟୁବ ଚ୍ୟାନେଲ ଭଲ ହଉ।
ପୂଜା ହେଲା ଏଠି, ତାପରେ ଏବେ ଯିବା। ଭିଡ଼ିଓଗ୍ରାଫିଟା ଯେଉଁ ପର୍ଯ୍ୟନ୍ତ ଏଲାଉ ଥିବ ସେଇ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଆସିଯିବ ଆମର ମେନ୍ ମନ୍ଦିର। ଏଟା ସୋମବାର ଦିନଟା ଟିକେ ଅଧିକା ଗହଳି ହେଉଥିବ ଏବେ, ଶ୍ରାବଣ ମାସ ଯେହେତୁ। ତ ହଁ, ଯେହେତୁ ଏଇଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ, ତ ତେଣୁ ଏଠି ସବୁବେଳେ ଏଠି ଗହଳି।
କାଉଡ଼ିଆ କାଉଡ଼ିଆ।
ଚାଲ ସରିଲା। ତ ଫାଇନାଲି ଆମେ ଜୁହାର ହେଇକି ବି ଆସିଗଲେ ଏବେ। ତ ଏମିତି କିଛି ରହିଲା ଏଇଟା ପୁରାଟା ମହାଦେବଙ୍କ ମନ୍ଦିର। ଏଇଟା ରହିଯିବ ଆମର ମେନ୍ ମନ୍ଦିର। ଏପଟ ସାଇଡ୍ ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ସବୁ ଲେଖା ହେଇଛି। ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ଏଇଟା।
ହାତ ପକା। ରାମ କରୁଣାବତାରମ।
ପୂଜା ସାରିକି ବି ଆସିଗଲେ ଆମେ। ଏବେ ବାକି ଯିବା ଏପଟେ ମହାଦେବଙ୍କ ଉପରେ ପାଣି ଢାଳିବା ଏବେ। ଭଲସେ ପୁରା ହେଲା ଆଜି ପୂଜା।
ମଙ୍ଗଳ ମଙ୍ଗଳ।
ଓମ୍ ନମଃ ଶିବାୟ। ଆଖଣ୍ଡଳେଶ୍ୱରାୟ
ବାବାମଣି।
ମହାଦେବଙ୍କର ଯୋଉଟା ହେଲା ମେନ୍ ଭୋଗ। କ'ଣ କ'ଣ ଏଇଟା ଦିଆହେଇଛି ଏଟାରେ?
କଦଳୀ, ଦହି, କ୍ଷୀର, ଛେନା, ଗୁଡ଼, ଗଞ୍ଜେଇ, ମହୁ, ଲୁଣି, ଭାଙ୍ଗ, ଘିଅ, ଗୁଜୁରାତି ସବୁ ପଡ଼େ।
ଘର୍ଷଣ ଭୋଗ ଯୋଉଟା ଏଟା
ଘର୍ଷଣ ବାବାଙ୍କ ଉପରେ ଘଷା ହେଇକି ଏଟା ଆସେ।
ମହାଦେବଙ୍କର ଏଇଟା ପ୍ରିୟ ଏଠିକାର। ହଁ, ପୂଜା ହେଇକି ଆସିଲା ଏଇଟା।
ମହାପ୍ରଭୁଙ୍କର ଏଇଟା ହେଲା ଘର୍ଷଣ।
ଏଇଟା ଟିକେ ପାଇବ, ପ୍ରିୟ ଭୋଗ ଏଇଟା ମହାଦେବଙ୍କର। ପୁରା ଅମୃତ ଭଳିଆ ଲାଗୁଛି। ପରିଚୟଟା ଫାଷ୍ଟ ଟିକେ କୁହନ୍ତୁ ନା।
ମୋ ନାଁ ରତିକାନ୍ତ ପାଢ଼ୀ, ଚନ୍ଦ୍ରମଣି ପାତ୍ରଙ୍କ ପାଢ଼ୀଙ୍କ ପୁତ୍ର। ଆମ ଘର ଆଖଣ୍ଡଳମଣି ଆରଡ଼ି ପୀଠ।
ହଁ।
ମୁଁ 4 ବର୍ଷ ହେଲାଣି ସେବା କାର୍ଯ୍ୟରେ ଏଠି ନିୟୋଜିତ ଅଛି। ଏଇଠି ବହୁ ବର୍ଷ ପୂର୍ବେ ଏଇଠି ଚାଷ ଜମି ଥିଲା। ସେତେବେଳେ କାଳର ଜମିଦାର ସମର ସିଂଙ୍କ ରାଜତ୍ୱରେ ଏଇଠି ଜମି ଚାଷ କାର୍ଯ୍ୟ ହେଉଥିଲା। ଏଇଠି ଗୋଟେ ହରଡ଼ କିଆରି ଥିଲା। ସେ ସମୟରେ ତାଙ୍କର ଚାଷ କାର୍ଯ୍ୟ ବୁଝାବୁଝି କରୁଥିବା ଅନନ୍ତ ନାମକ ଜଣେ ଚାଷୀ ତାଙ୍କର ପ୍ରତିଦିନ ସେଠି ହଳ କରିବା ପାଇଁ ଆସେ।
ହୁଁ
ସେଦିନ ହଳ କରୁ କରୁ ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ତାଙ୍କର ହଳ ଫାଳ ଲଙ୍ଗଳ ମୁନଟି ଯାଇକି ବାଜିଲା ଗୋଟେ ପଥର ଦେହରେ ଏବଂ ସେ ପଥରରୁ ଗୋଟେ ଆରଡ଼ି ଶବ୍ଦ ହେଲା। ଅନନ୍ତ ଆଚମ୍ବିତ ହୋଇ ସେଠୁ ଅକସ୍ମାତ ଭାବେ ତାର ଚେତାଶୂନ୍ୟ ହେଲା।
ହୁଁ ହୁଁ
ଚେତାଶୂନ୍ୟ ହେଲା ପରେ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ସେ କ୍ଷୀର ଗୁଡ଼ିକ ରକ୍ତ ରୂପରେ ରୂପାନ୍ତରିତ ହୋଇ ରହିଥିଲା। ସେଇଠୁ ଅନନ୍ତ ଠାକୁରଙ୍କୁ ସ୍ମରଣ କଲା, ପ୍ରଭୁ ଇଏ କ'ଣ ହେଲା ମୁଁ କିଛି ଜାଣିପାରୁନି। ସେଇଦିନ ଠାରୁ ଏଇ ଗାଁ ନାଁ ହେଲା ଆରଡ଼ି ଭାବରେ ବିଖ୍ୟାତ। ଏଠିକି ପ୍ରାୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ମୁଖ୍ୟତଃ ଏଇ 4ଟା ଜିଲ୍ଲାର ଲୋକମାନେ ଆସିଥାନ୍ତି। ପ୍ରାୟ ବାହାର ରାଜ୍ୟ କହିଲେ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଏମାନେ ପ୍ରାୟ ଶ୍ରାବଣୀ ଆଉ ମହାଶିବରାତ୍ରିଙ୍କ ପ୍ରାୟ ଏମାନଙ୍କର ଦେଖାଯାଇଥାଏ।
ହୁଁ ହୁଁ ହୁଁ।
ଦକ୍ଷଙ୍କ ଅଭିଶାପରେ ଦେବଦେବ ମହାଦେବ ଲିଙ୍ଗ ରୂପରେ ପାତାଳରୁ ବାହାରି ସ୍ୱୟମ୍ଭୁ ଲିଙ୍ଗ ଭାବରେ ଆରଡ଼ି ପୀଠରେ ଖ୍ୟାତି ଅର୍ଜନ କରିଛନ୍ତି। 1720 ମସିହା ମଧ୍ୟରେ ବାବା ଆଖଣ୍ଡଳମଣି ପାତାଳରୁ ବାହାରିଥିଲେ। ଏବଂ ବାବାଙ୍କର ମୁଖ୍ୟ ପର୍ବପର୍ବାଣୀ କହିଲେ ମହାଶିବରାତ୍ରି, ଶିବ ବିବାହ, ବୈଶାଖ ଜଳ ଲାଗି ଗୋପାଳମାନଙ୍କ ଦ୍ୱାରା ଏଇ ଜଳ ଲାଗିଟି ହେଇଥାଏ। ଆଉ ବାବାଙ୍କର କହିଲେ ମୁଖ୍ୟ ଭୋଗ ଘର୍ଷଣ, ବାଲ୍ୟ ଭୋଗ, ବଡ଼ ଭୋଗ, ଅନ୍ନ ଭୋଗ ଏବଂ କୁଣ୍ଡ ଜଳ ପାଦୁକା ପାଇଁ ସମସ୍ତେ ପାଆନ୍ତି। ଅମୃତ କୁଣ୍ଡ ଆଜ୍ଞା, ଅମୃତ କୁଣ୍ଡ, ଅମୃତ କୁଣ୍ଡ ଏଇଟା ପ୍ରତିଦିନ ପ୍ରାୟ ସମସ୍ତେ ଆରଡ଼ି ସେବାୟତ 4 ପଞ୍ଚାୟତର ଲୋକ ଗୋଟେ ଗୋଟେ ହାତରେ ଆସି ଟିକେ ଟିକେ ପାଦୁକ ପାଆନ୍ତି ଏବଂ ସେ ପାଦୁକ ପାଇବା ଦ୍ୱାରା ମାନସିକ, ଶାରୀରିକ, ଆର୍ଥିକ ସେମାନଙ୍କ ଅଭିବୃଦ୍ଧି ହୋଇଥାଏ, ମାନସିକ ଶାନ୍ତି ଲଗାଇ ରହିଥାଏ, ସେମାନଙ୍କର ଗ୍ରହ ପୀଡ଼ାରୁ ଶାନ୍ତି ହୋଇଥାଏ, କୌଣସି ଜରା ରୋଗ ହୋଇଥାଏ ବି ସେଠୁ ମୁକ୍ତି ହୋଇଥାଏ।
ଅମୃତ କୁଣ୍ଡ ଏଇଟା। ଏଇଟା ମହାଦେବଙ୍କର ଆସିବ ଅମୃତ କୁଣ୍ଡ। ହଁ ହଁ ହଁ
ବାବାଙ୍କର ଏଇଟା ବହୁତ ପ୍ରସିଦ୍ଧ ପାଣି। ଏଇ କୁଣ୍ଡ ପାଣି ସମସ୍ତେ ଏଇଟା ସେବନ କଲେ ସାପ କାମୁଡ଼ା, କୁକୁର କାମୁଡ଼ା, ବିଛା କାମୁଡ଼ା, ମାଙ୍କଡ଼ କାମୁଡ଼ା, ଯେକୌଣସି ପ୍ରକାର ରୋଗ ଦାୟରୁ 100 ବର୍ଷ ହେଲାଣି ଏ କୁଣ୍ଡ ରହିଛି ଆଜ୍ଞା।
ହଁ ହଁ। 100 ବର୍ଷ ହବ ଏ କୁଣ୍ଡ ରହିଛି।
ଏ କୁଣ୍ଡ ବହୁତ ପୁରୁଣା କୁଣ୍ଡ, ଅମୃତ କୁଣ୍ଡ ବୋଲି କୁହନ୍ତି।
ହଁ, ଅମୃତ କୁଣ୍ଡ ଏଇଟା। ମହାଦେବଙ୍କର ଏଇଟା ଆସିଯିବ ତାଙ୍କର ଅମୃତ କୁଣ୍ଡ, ଯୋଉଠି ପାଦୁକା ପାଇକି ବହୁତ ଜଣ ବି ଭଲ ହେଇଛନ୍ତି। ତ ମୁଁ ତ ବହୁତ ଥର ଆଗରୁ ଆରଡ଼ି ପୀଠକୁ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୁରା ପ୍ରପର ବ୍ଲଗ ଗୋଟେ ବନା ହଉଛି। ଆଉ ମହାଦେବଙ୍କର ମହାତ୍ମ୍ୟ ବିଷୟରେ ବି ଆପଣଙ୍କ ସାଙ୍ଗରେ ସେୟାର କଲେ, ପୂଜକ ବି ଯିଏ ଥିଲେ ସିଏ ବି ସବୁ ଆପଣଙ୍କ ସାଙ୍ଗରେ ସେୟାର କଲେ। ଖରା ବି ଏବେ ଜୋର ହେଲାଣି, ତାହାରି ପରେ ବି ଆପଣଙ୍କ ସହିତ ବ୍ଲଗ କରିକି ଆମେ ବି ସେୟାର କରୁଛୁ। ଏଇଟା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଏଇପଟେ ତାର ଗେଟ୍ଟା ବି ଅଛି, ଏଇପଟେ ଦେଇକି ଯିବେ। ଆଉ ଏପଟ ସାଇଡ୍ ଯେହେତୁ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ଆଗକୁ ଯିବାନି। ଏପଟ ସାଇଡ୍ କ'ଣ କ'ଣ ଥିଲା ସେଗୁଡ଼ା ବି ସବୁ ଆପଣଙ୍କ ସାଙ୍ଗରେ ସେୟାର କଲେ।
ଏଇଟା ଅମୃତ କୁଣ୍ଡ, ଏଥିରେ ମହୁ, କ୍ଷୀର, ଅଗୁରୁ, ମହୁ, କ୍ଷୀର, ଅଗୁରୁ ସବୁ ପଡ଼ିଥାଏ।
ହଁ, ମହାଦେବଙ୍କର ଏଇଟା ହେଲା ଅମୃତ ଜଳ।
ଏଇଠି ଯେଉଁ ଆମର ବୃଷଭ ଅଛନ୍ତି ଏଇଠି ମହାଦେବଙ୍କର, ମାନେ ବୃଷଭ କାଳିଆ ବୃଷଭ, ତା ବିଷୟରେ ଟିକେ କହିମି।
ହୁଁ ହୁଁ ହଁ ହଁ ହଁ
ଏଇଠି ମହାଦେବଙ୍କର ଯେଉଁ ବୃଷଭ ଅଛନ୍ତି, କାନରେ କହିଲେ ଯାହା ଆପଣଙ୍କର ବାଞ୍ଛିତ କର୍ମ କରିବେ ସେ ଆପଣଙ୍କର ପୂର୍ଣ୍ଣ ହେବ। ଦୁଃଖ, ରୋଗ, ସୁଖ, ତାପ ଯାହା ଅଛି କହିଲେ ସେଇଟା ଆପଣ ସେଇଟା ଫଳପ୍ରାପ୍ୟ ହେବ ଏବଂ ଆପଣ ପୁଣ୍ୟ ହେବ।
ଫଳପ୍ରାପ୍ୟ ହବ।
ତେଣୁ ପ୍ରତ୍ୟେକ ଆସିକି ଏଇଟା ତେଲ, ଏଇ ଯେଉଁ ଦେଖୁଛନ୍ତି, ଏ ଯେଉଁ ଚିକଚିକ ଦେଖାଉଛି ଏ ଯେଉଁ ବୃଷଭରେ, ଏଇଟା ପ୍ରତିଦିନ ତୈଳ ଆଉ କ୍ଷୀର ଆଉ ଘିଅ ମହୁ ଦ୍ୱାରା ଏଟାକୁ ମାନେ ବୃଷଭଙ୍କୁ ପ୍ରତିଦିନ ଏଠି ସଫା କରାଯାଏ ଏବଂ ପ୍ରତିଦିନ ସକାଳେ ବୃଷଭକୁ ପୂଜା କଲା ପରେ ବାବାଙ୍କ ପାଖରେ ଯାଇ ପୂଜା କରାଯାଏ।
ହଁ ହଁ
ଏଇ ମଙ୍ଗଳ ମହାଗ୍ରହ ଅଛନ୍ତି।
ହଁ।
ଏଇଟା ଆପଣଙ୍କର ପୂର୍ବ ପଟରୁ ଭ୍ୟୁ। ଖରା ବି ଜୋର ହେଇଛି, ରହି ହେଉନି, କିନ୍ତୁ ଆମେ ଖରା ବେଳେ ସୁଟ୍ କଲୁ ଏଇଥିପାଇଁ ଟିକେ ଝାଳେଇ ଯିବୁ ବୋଲି ଆମକୁ ଟିକେ ଭାରି ଖୁସି ଲାଗୁଛି।
ଖରା ଜୋର ହେଇଛି ଆଜି ବା। ହଁ,
ଗ୍ରହଙ୍କ ଭିତରେ ହେଉଛି ମୁଖ୍ୟ ହେଉଛନ୍ତି ବୃହସ୍ପତି।
ମୁଖ୍ୟ
ଏଠି ଶନିବାର ଏଇଠି ପ୍ରାୟ ଭିଡ଼ ହୋଇଥାଏ, ଲୋକମାନେ ଶନି ପୂଜା ଆସି କରନ୍ତି।
ଶନିବାର ଦିନ ଏଇଠି ଭିଡ଼ ହେଇଥାଏ।
ଶନିବାର ଆସିକି ଦୀପ ଘୁଅ ଦେଇକି ପୂଜା, ଘିଅ ଦୀପ ଘିଅ ଦେଇ ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି।
ହଁ ହଁ ହଁ
ଶନିଙ୍କ ପାଖରେ ହନୁମାନ ରହିଛନ୍ତି।
ହଁ ହଁ ହଁ
ଯେହେତୁ ହନୁମାନ ଆଉ ଶନି ଦୁଇ ସାଙ୍ଗ ଥିଲେ, ଯେତେବେଳେ ଶନି ମହାପ୍ରଭୁ ଅସୁବିଧାରେ ପଡ଼ିଥିଲେ, ହନୁମାନ ତାଙ୍କୁ ସଙ୍କଟ ମୋଚନ ବଞ୍ଚେଇଥିବାରୁ ତେଣୁ ସେ ଶନି ଆଉ ହନୁମାନ ଦୁଇ ସାଙ୍ଗ, ତେଣୁ ଏଠି ହନୁମାନ ମହାପ୍ରଭୁ ଅଛନ୍ତି।
ହଁ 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 ହଁ। ଠିକ୍ ଅଛି। ପହଡ଼ ଟାଇମ୍ ବୋଧେ ଏବେ ଆସିଗଲାଣି,
ପହଡ଼ ଟାଇମ୍ ହୋଇନି, ପହଡ଼ 1:30ରେ ପଡ଼ିବ। ବର୍ତ୍ତମାନ 12:40 ଅଛି, ସାହାଣ ମେଳା ଚାଲିଛି, ଟିକେ ଧୁଆ ଧୁଇ ହବ ମନ୍ଦିର, ତାପରେ ପହଡ଼ ପଡ଼ିବ।
1:30ରେ ପଡ଼ିବ। ହଁ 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 ହଁ।
ଆଉ ରସୁଣ ଭୋଗ, ଶୁଖିଲା ଭୋଗ, କଦଳୀ, ନଡ଼ିଆ, ବେଲପତ୍ର, ସନ୍ଦେଶ।
ଭୋଗ ଦୋକାନ ସବୁ ଅଛି ଭୋଗ। ହଁ ହଁ। ହୁଁ ହୁଁ। ସନ୍ଦେଶ, ହଁ।
ହଁ ହଁ, ଇଏ ହେଉଛନ୍ତି ଇଏ ବଙ୍କିମ ନନା, ଇଏ ସିଙ୍ଗାରୀ ପଣ୍ଡା,
ବଡ଼ ବଡ଼ ମିଠା। ଏ ସିଙ୍ଗାରୀ, ବଡ଼ ସିଙ୍ଗାର,
ସିଙ୍ଗାରୀ ପଣ୍ଡା।
ଠାକୁରଙ୍କ ବଡ଼ ସିଙ୍ଗାରୀ କରନ୍ତି।
ବଡ଼ ସିଙ୍ଗାର।
ହଁ,
ଠିକ୍ ଅଛି ନନା।
ଦେଖୁଛି, ତମକୁ ଦେଖୁଛି, ଯାଇଥିଲ ବାହାବଳପୁର ବୋଧେ।
ହଁ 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 ହଁ, ବାହାବଳପୁର।
ବଡ଼ ବଡ଼ ଇଲିଶି।
ତାପରେ ଆମ ବାବାଙ୍କ ରୋଷ ଘର ଏଇଟା।
ହଁ, ଏଇଠି ଖାଇବା ତିଆରି ହୁଏ, ପ୍ରସାଦ ଏଇଠି ତିଆରି ହୁଏ।
ହଁ, ରୋଷଶାଳା। ଏଇ ରୋଷଶାଳା ଟିକେ ଭ୍ୟୁ ନିଅନ୍ତୁ।
ହଁ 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 ହଁ
ଏଇଠି ପ୍ରତିଦିନ ବାବାଙ୍କର ନୀତିକାନ୍ତି ପ୍ରତିଦିନ ବାବାଙ୍କର ହେଇଥାଏ।
ହଁ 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 ହଁ।
ରୋଷେଇ ଘର ଏଇଠି ଶ୍ରାବଣୀ ଢାଳିବା ପାଇଁ ଟିକେଟ୍ ବି ବିକାଯାଏ ଏଇଠି ଶ୍ରାବଣ ମାସରେ।
ପ୍ରାୟ ପ୍ରତିଦିନ ସବୁ ସେବାୟତ ଯଜମାନ ମାନେ ଏଠି ଦୀପ ନିଅନ୍ତି। ଏ ଗୁଆ ଘିଅର ଅଛି ଏଠି ବି।
ଦୀପ ବି ସବୁ ଆମର ସାଇଜ୍ ନେଇକି ସବୁ ଅଛି ବୋଧେ ସବୁ।
ହଁ, ସବୁ ସାଇଜ ନେଇକି ଅଛି। ଏଇଟା ପ୍ରାୟ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ସାଇଜ ଅନୁସାରେ ଅଛି।
ହଁ, ସାଇଜ୍ ଅନୁସାରେ ରେଟ୍ ସବୁ ଅଲଗା ଅଲଗା ଅଛି।
କପିଳା ନନାଙ୍କର ଦୀପ।
ଆମେ ତ ସବୁବେଳେ ଦେଖୁଛୁ ଭାଇଙ୍କ ଭିଡ଼ିଓ।
ଠିକ୍ ଅଛି ଭାଇ।
ହଁ, ଭାଇଙ୍କ ଭିଡ଼ିଓ ଦେଖୁଛି, ପୁରା ଘିଅରେ ପୁରା ରହିଛି ଦୀପ ଗୁଡ଼ିକ।
ଆଉ ସେ ରୟାଲ ହଣ୍ଟର ଆସିଛି।
ଆସିଛି।
ଏଇଠି
ଆଉ ରହିଲା ଆମର କାଳୁ ନନା, କାଳୁ ନନା,
କାଳୁ ନନା ଆଜ୍ଞା।
ଏଇଠି ଦେଖ, ଦେଖ, ଏଇଠି ଦେଖ,
କାଳୁ ନନା।
ହଁ, ଏଇ ଦୀପ ଗୁଡ଼ା ସବୁ
ଏଇ ଦୀପ ଭିଉଟା ଦେଖ। ଏ ଦୀପ ସାମଗ୍ରୀ ଏଠି ଘିଅ ଏଠି
ଘିଅ କ'ଣ ଇଏ ସବୁ ଆମର
ଓମ୍ଫେଡ ଘିଅ, ଓମ୍ଫେଡ ଘିଅ
ସଳିତା।
ଓମଫେଡ୍ ନା ତିଆରି ହେଉଛି?
ତିଆରି ହେଉଛି, ଓମ୍ଫେଡ ଘିଅ।
ଆରଡ଼ିର ଗାରଡ଼ି ନାହିଁ ଏଠି।
ହଁ ହଁ
ଏଠି ଲୋକମାନେ ଯେତେ ବଡ଼ ରୋଗ ହେଇଥାଉ, ବାବାଙ୍କର ଏଠି କୁଣ୍ଡ ପାଦୁକା ପାଇଲେ ଆରୋଗ୍ୟ ହୁଏ।
ହଁ ହଁ ହଁ
ବାବାଙ୍କର 5ଟା ଭୋଗ ହୁଏ ଠାକୁରଙ୍କର।
ହୁଁ ହୁଁ ହୁଁ
ପ୍ରଥମ ପହଡ଼ ମୁଁ ଖୋଲେ, 4ଟାର ପହଡ଼ ଖୋଲେ।
ହଁ ହଁ ହଁ
ପ୍ରଥମ ଘର୍ଷଣ ହୁଏ, ପହିଲୁ ଘର୍ଷଣ ହୁଏ। ସେକେଣ୍ଡ 9ଟା ଟାଇମ୍ ବେଳେ ପଉଡ଼ିକା ଭୋଗ ହୁଏ।
ହୁଁ ହୁଁ
1:30 ଟାଇମ୍ ବେଳେ ଠାକୁରଙ୍କର ନୀତି ହୁଏ।
ହୁଁ
7ଟା ଟାଇମ୍ ବେଳେ ଠାକୁରଙ୍କର ସନ୍ଧ୍ୟା ପୂଜା ହୁଏ। ରାତି 10ଟା ବେଳେ ଦହି ପଖାଳ ଠାକୁରଙ୍କର ଖାଇକି ଠାକୁର ଶୁଅନ୍ତି ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଏଟା ହୁଏ। ହୁଁ ହୁଁ
ବର୍ଷା ଯେତେ ଯାହା ହେଇଯାଉ, ଏଠି କେବେ ଠାକୁରଙ୍କର ବାବା ଆଖଣ୍ଡଳମଣିଙ୍କର କେବେ ସେବା ବନ୍ଦ ହେଇନାହିଁ।
ସେବା ବନ୍ଦ ହେଇନି।
ସାରା ଯେତେ ମନ୍ଦିର ଅଛି ସବୁଆଡ଼େ କେଉଁଠି କନ୍ଦଳ ଅଛି, ବାବାଙ୍କ ଆଖଣ୍ଡଳମଣିଙ୍କ ଆଶୀର୍ବାଦରୁ ଏଠି କେବେ କନ୍ଦଳ ହେଇନି। ଏଠି କେବେ ସେବା ବନ୍ଦ ହୁଏନି।
ହଁ ହଁ
ସରକାରଙ୍କର ତ କିଛି ପୋଖରୀ ପରେ କି ସରକାରଙ୍କର କିଛି ଏଠି ଇଏ ନାହିଁ, ଲୋକ ଶହ ଶହ ଲୋକ ଏଠି ମରୁଛନ୍ତି ଆଜ୍ଞା। ପୋଖରୀର ଏଠି ବହୁତ ଲୋକ ମରିଛନ୍ତି।
ହଁ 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 ପରିଷ୍କାର ବି ସେମିତି ଏତେ ବି ଦେଖିଲୁ।
ପରିଷ୍କାର ପଇସା ଆସିଥିଲା, ପଇସା ଏବେ ପର୍ଯ୍ୟନ୍ତ 100 କୋଟି ଟଙ୍କା ଅଛି।
ହଁ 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 ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ ଯାଇସାରିଲା ପରେ ଆଉ କାମ ହେଉନି, ସେଭଳିଆ ରହିଛି।
କାମ ହଉନି ଆଉ। ହଁ ହଁ
ଯେମିତି ହୀରା ଲୀଳା ଅଷ୍ଟ ଧାତୁ ଅଛି, ମଣି ହେଲେ ସର୍ବ ଶ୍ରେଷ୍ଠ, ସେଭଳି ଅଖଣ୍ଡ ଅର୍ଥ ଇନ୍ଦ୍ର।
ହଁ ହଁ
ଇନ୍ଦ୍ର ଏଠି ସ୍ଥାପନା କରିଥିଲେ ଆଖଣ୍ଡଳମଣିକି। କାହିଁ ଆଦି ଅନାଦି କାଳରୁ ବାବାଙ୍କର ଆବିର୍ଭାବ। ରାସ୍ତାଘାଟ ଅପରିଷ୍କାର। ଏଠି ଯାତ୍ରୀପତ୍ର ଟଏଲେଟ୍ ଯିବା ପାଇଁ,
ହଁ, ସେଇଟା ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ହୁଁ
ଟଏଲେଟ୍ ପାଇଁ ପାଖରେ କୌଣସି ବ୍ୟବସ୍ଥା ନାହିଁ।
କ'ଣ ଅଛି କ'ଣ ନାହିଁ।
ଯାତ୍ରୀ ପରିସ୍ରା ଯିବେ, ଲାଟ୍ରିନ୍ ଯିବେ, ଭଲ ମନ୍ଦ କିଛି ବ୍ୟବସ୍ଥା ନାହିଁ ଏଠି।
ହଁ ହଁ
ବହୁତ ଦୂରରେ ଅଛି। ପାର୍କିଂ ପାଇଁ କିଛି ବ୍ୟବସ୍ଥା ନାହିଁ। ଗାଁ ମୁଣ୍ଡରେ ଦେଖିବେ ପାର୍କିଂ, ପୁରା ପାର୍କିଂ ଯେଉଁ ଅବ୍ୟବସ୍ଥା।
ହୁଁ ହୁଁ ହୁଁ
ନାଳ ନର୍ଦ୍ଦମା କଥା ନ କହିଲେ ନ ସରେ। ବହୁ ପ୍ରକାର
2 ବର୍ଷ ହେଲା ପଇସା ପଡ଼ିକି ରହିଛି,
ପୋଖରୀ ବି। ହଁ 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 ହଁ
ରାସ୍ତାଘାଟ ବହୁତ ପ୍ରକାର ସମସ୍ୟା ଅଛି।
ସରକାରଙ୍କର ପଇସା ପଡ଼ିକି ରହିଛି, ଯେଉଁ କାମ ହେଇପାରୁନି।
ହୁଁ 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 ତ ମନ୍ଦିର ବାହାରେ ଆପଣ ପାଇଯିବେ ଏମିତିଆ ଗୋଟେ ପୁଷ୍କରିଣୀ ପାଇଯିବେ, ଯୋଉଠି ପ୍ରଥମେ ଆସିଲା ପରେ ଆପଣମାନେ ଏଠି ସ୍ନାନ କରିବେ, ଗୋଡ଼ ଧୋଇବେ, ତାପରେ ଯିବେ ମହାଦେବଙ୍କ ପାଖକୁ। ବ୍ୟାରିକେଡ଼ ଭଳିଆ ବି ଏଠି କରାହେଇଛି, ଆଉ ଏଇଟା ବି ଗହିରା ବି ଅଛି ବହୁତ। କିନ୍ତୁ ଗୋଟେ ଅସୁବିଧା ଯାହା, ଏଇ ଯେଉଁ ଅପରିଷ୍କାର ହେଇଛି ସେଗୁଡ଼ା ଟିକେ ଯଦି ଠିକ୍ ହେଇପାରନ୍ତା ତେବେ ଆହୁରି ଭଲ ହୁଅନ୍ତା, କାହିଁକିନା ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ନା। ପୋଖରୀଟା ତ ଏମିତି କିଛି ଅଛି, କିନ୍ତୁ ପୋଖରୀଟା ଯୋଉଟା ମୁଁ ଦେଖିଲି ଟିକେ ଅପରିଷ୍କାର ଅଛି। ଏଠିକି ତ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ତ ତେଣୁ ଏଟାକୁ ପରିଷ୍କାର କଲେ ଆହୁରି ଭଲ ହୁଅନ୍ତା। ଅଭଡ଼ା ଏବେ ବାହାରି ସାରିଲାଣି, ଅଭଡ଼ା ଖାଇକି ଏବେ ଯିବା।
ହଁ, ଠାକୁରଙ୍କର ଅବଢ଼ା ଏଠି ଡେଲି ହୁଏ।
ଚାରି ଜଣ ସେବାୟତ ଏଠି ପ୍ରତିଦିନ
ହଁ ହଁ ହଁ
ଠାକୁରଙ୍କର ଅବଢ଼ା ଏଠି 10ଟା ସୁଦ୍ଧା ବାହାରେ।
ହଁ, ଯିଏ ବି ଆସିବ ପୂଜା ସାରିକି ଆରାମସେ ଖାଇ ପିଇକି ଯିବ।
ବାବା ଏଠି ଯେଉଁମାନେ ଭକ୍ତମାନେ ପୂଜା ସାରିକି ଆସିଲା ପରେ ଯେଉଁମାନେ ଅବଢ଼ା ଚାହାନ୍ତି, ଏଠି ବାବୁନାଙ୍କ ଦୋକାନ ଏଠି ଅବଢ଼ା ମିଳେ, ପ୍ରସାଦ ହୁଏ, ଡାଲମା
ହଁ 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 ହଁ
70 ଟଙ୍କା ମିଲ୍
ହୁଏ, ଖଟା ହୁଏ, ତରକାରୀ ହୁଏ, ଭଜା ହୁଏ, ସନ୍ତୁଳା
ହଁ ହଁ ହଁ
ଖଟା ହୁଏ 70 ଟଙ୍କା।
ହୁଏ। 70 ଟଙ୍କା ମିଲ୍ ଗୋଟା।
ହୁଁ ହୁଁ
ଆରାମରେ ବସିକି ଲୋକ ଫ୍ୟାନ୍ ଦିଆ ହୁଏ, ବସିକି ଖାଇକି ଏଠି ଆରାମରେ।
ଖାଇକି ପୁରା ଯିବେ। ତାହେଲେ ଆମେ ଏଠି ଖାଇକି ତାହେଲେ ଯିବା।
ଆଜ୍ଞା, ଆପଣ ଖାଇକି ଏଠି ଯିବା।
ଠିକ୍ ଅଛି। ପ୍ରସାଦ ଏବେ ଆସିଗଲା, ଏବେ ଖାଇବା। ଫାଷ୍ଟ ଆସିଗଲା ଅନ୍ନ। ଏବେ ଏଇଠି ଖାଇବା, ଖାଇସାରିକି ତାପରେ ଯିବା। ଡାଲମା ଭାତ। ମହାଦେବଙ୍କର ଏଇଟା ହେଲା ମେନ୍ ଭୋଗ, ଭାଙ୍ଗ ଯୋଉଟା, ଭାଙ୍ଗ ଏଇଟା, ଭାଙ୍ଗଟା ଏଇଠି ତିଆରି ହଉଛି। ଘାଟ ପାଖରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଘାଟଟା ଏଇଟା କ'ଣ ନା
ଏଇଟା ହେଉଛି ମହାଦେବଙ୍କର ବାବା ଆଖଣ୍ଡଳମଣିଙ୍କ ବୈତରଣୀ ନଦୀ।
ବୈତରଣୀ, ଏଟା
ଏ ଘାଟ ନାଁ ହେଉଛି ମୁଆଁ ଘାଟ। ହଁ, ମୁଆଁ ଘାଟ।
ମୁଆଁ ଘାଟ ଏଟା।
ଏଇଟା ଭଦ୍ରକ ଜିଲ୍ଲା, ସେପଟ ହେଲା କେନ୍ଦ୍ରାପଡ଼ା ଜିଲ୍ଲା।
ହୁଁ ଭଦ୍ରକରୁ ତାହେଲେ ଏଇଟା ଲାଷ୍ଟ ପୁରା।
ଆଜ୍ଞା, ଲାଷ୍ଟ ପଏଣ୍ଟ।
ହୁଁ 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 ସମସ୍ତେ ବି ଏଠି ଆସିଛନ୍ତି।
ଏଇ ଯଜମାନ ମାନେ ବସିଛନ୍ତି ବୁଲାବୁଲି କରିବା ପାଇଁ। ହଁ,
ଦ୍ୱିପହର ଟାଇମ୍ ଏବେ।
ମାନପୁର, ଓଳାଭର, ଏଇଠୁ କେନ୍ଦ୍ରାପଡ଼ା ପ୍ରାୟ 50-60 କିଲୋମିଟର ହେବ।
ହୁଁ
ଏଇଠୁ କଟକ ଯିବା ପାଇଁ ବି ରାସ୍ତା ଅଛି।
ଯେଉଁମାନେ ରହିଲେ ଉଚ୍ଚସ୍ତରୀୟ ସରକାର ଦଳ, ସେମାନେ ଯଦି କରିଦିଅନ୍ତେ ଏଇଟା ଗୋଟେ ବ୍ରିଜ୍, ପ୍ରଭୁଙ୍କ ଦର୍ଶନ ନାହିଁ।
ହଁ ହଁ ଏପଟ ସାଇଡ୍ ଗାଁକୁ ବୋଧେ ବ୍ରିଜ୍ ନାହିଁ, ଏଟା ବ୍ରିଜ୍ ନାହିଁ,
ଏ ଭୁଟୁ ଭୁଟି ଆଉ ଏଇ ଯେଉଁ ଡଙ୍ଗା ବି ଭବିଷ୍ୟତରେ ବହୁତ ବୁଡ଼ିଛି, ଲୋକ କ୍ଷତି ହେଇଛନ୍ତି, କାଉଡ଼ିଆ ଭକ୍ତମାନେ ବି ବୁଡ଼ିଛନ୍ତି।
ଏଇଟାରେ ସବୁ ଯିବା ଆସିବା ହୁଏ। ହୁଁ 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 ଭୁଟବୁଟି ଉପରକୁ ଯିବା।
ଏ ନେତାମାନଙ୍କର ଗୋଟେ ରହୁନି କିଛି, ଖାଲି ଆସିନେ ଖାଲି ଆମେ ଠାକୁର, କିନ୍ତୁ ପ୍ରକୃତରେ ତାଙ୍କର ଭକ୍ତି ନାହିଁ।
ହୁଁ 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 ହୁଁ
ଭକ୍ତି ଥିଲେ ଏତେ ବଡ଼ ଆଖଣ୍ଡଳେଶ୍ୱର କଲା ମାନେ ଓଡ଼ିଶାର ପ୍ରସିଦ୍ଧ, ଦେଖିଲା ବେଳକୁ ଗୋଟେ ବ୍ରିଜ୍ କରୁନାହାନ୍ତି।
ହୁଁ ବ୍ରିଜ୍ ଏପଟ ସାଇଡ୍ ନାହିଁ। ଭଦ୍ରକର ଆମର ଏଇଟା ପୁରା ଲାଷ୍ଟ ବୈତରଣୀ, ତାପରେ ଏଇଟା ଷ୍ଟାର୍ଟ ହେଲା। ସେପଟ ସାଇଡ୍କୁ ଆମର ବ୍ରିଜ୍ ନାହିଁ, ସେଇ ପାଇଁ ବାଇକ୍ ଗୁଡ଼ା ବି ସବୁ ଏଇଟାରେ ଯାଉଛି। ବାଇକ୍ ଗୁଡ଼ା ଏଇଠି ସବୁ ଲୋଡ୍ ହେଇଗଲା, ଦେଖିକି ଆସିବ। ଏବେ ପାଣି ପୁରା ଫୁଲ୍ ଅଛି ଏବେ।
ବୈତରଣୀ ବନ୍ୟା ଆସିଥିଲା ତ ଆଂଶିକ ପାଣି କିଛି ଅଛି ଆଉ।
ହଁ, ସେଇ ପାଇଁ ପାଣି ଏବେ ଫୁଲ୍। ହଁ ହଁ ହଁ, ଏଇଟା ବି ଷ୍ଟାର୍ଟ ହେଲା। କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିଗଲେ ଏବେ ଆମେ। ଏପଟ ସାଇଡ୍ ଆମର ଗାଁ ଗୁଡ଼ା ସବୁ ଷ୍ଟାର୍ଟ ହେଇଗଲା। କେନ୍ଦ୍ରାପଡ଼ାରୁ ବୁଲିକି ପୁଣି ଆସିଗଲେ ଭଦ୍ରକ ଆରଡ଼ି ଘାଟ ଏଇଟା। ହଁ, ସୋଲାର ତ ଏମିତି କିଛି କଥା, ଆଜି ଯାହା ଯେମିତି ହେଲା ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କଲେ ବ୍ଲଗ୍ କରିକି। ଏବେ ବାକି ବାହାରିକି ଯିବା ପୁଣି। ନନା ଆମକୁ ବହୁତ ବି ହେଲ୍ପ କଲେ।
ଯେଉଁମାନେ ଯଜମାନ ମାନେ ଆସିବା ପାଇଁ ଇଚ୍ଛୁକ, ଯଦି ଚାହାନ୍ତି ମୋତେ କଣ୍ଟାକ୍ଟ କରିକି ଆସିପାରିବେ।
ହଁ,
ମୋ ମୋବାଇଲ ନମ୍ବରଟି ମୁଁ ମେନସନ୍ କରୁଛି। ମୋ ମୋବାଇଲ ନମ୍ବରଟି ହେଉଛି 9337637280। ଆଉ ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିବେ।
ସ୍କ୍ରିନ୍ ଉପରେ ବି ଶୋ କରୁଥିବ ଏବେ।
ହଁ, ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଆଖଣ୍ଡଳମଣିଙ୍କର ସେବା ପୂଜା, ନୀତିକାନ୍ତି, ଭୋଗ ଘର୍ଷଣ, ପରିବେଶ ଆଉ ହେଉଛି ଆପଣମାନଙ୍କର ଆଖଣ୍ଡଳମଣିଙ୍କର ଏଠି ପାରିପାର୍ଶ୍ୱିକ ଚିତ୍ର ଆପଣ ଏଠି ବୁଲେଇକି ଦେଖେଇଦେବି, ଆପଣଙ୍କୁ ସବୁ କହିଦେବି। ଆଉ ଆପଣମାନେ ଆସନ୍ତୁ, ବହୁତ ମଜାମସ୍ତି ହେବ।
ଠିକ୍ ଅଛି। ତ ଫାଇନାଲି ଆଖଣ୍ଡଳମଣି ମନ୍ଦିରରୁ ବୁଲିକି ଆସିଗଲା। କ'ଣ କେମିତି ଥିଲା ପ୍ରପର ଗୋଟେ ବ୍ଲଗ୍ କରିକି ଆପଣଙ୍କ ସାଙ୍ଗରେ ସେୟାର କଲେ। ବାକି ସେଠିକାର ଯିଏ ମନ୍ଦିର ପୂଜକ ଥିଲେ ସେ ବି ସବୁ ବାବାଙ୍କର ମହାତ୍ମ୍ୟ ବିଷୟରେ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କଲେ। ବାକି ଆପଣ ଯଦି ଆଖଣ୍ଡଳମଣି ମନ୍ଦିର ଯିବା ପାଇଁ ଚାହୁଁଛନ୍ତି ତ ତେବେ ସେଇଟା ଭଦ୍ରକରୁ 40 କିଲୋମିଟର ପଡ଼ିଯିବ, ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ସେଇ 140ରୁ 150 କିଲୋମିଟର ଭିତରେ ପଡ଼ିଯିବ। ଆଉ ସେଠିକି ଟ୍ରେନ୍ର କିଛି ସୁବିଧା ନାହିଁ, ଆପଣମାନେ ଭଦ୍ରକକୁ ଆସିଯିବେ ଆଉ ଭଦ୍ରକର ବସ୍ ଷ୍ଟାଣ୍ଡରୁ ଆପଣଙ୍କୁ ଆରଡ଼ି ଲାଇନ୍ର ବସ୍ ସବୁ ମିଳିଯିବ। ହେଲା, ବାକି ଭିଡ଼ିଓରେ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି ଯେ ଯେଉଁ ଟାଇମ୍ରେ ଆମେ ମନ୍ଦିରରେ ପହଞ୍ଚିଥିଲୁ ସେଇ ଟାଇମ୍ରେ ପୂଜକମାନେ ସବୁ ଆପଣଙ୍କୁ ଘେରିଯିବେ, କେଉଁଠି ଆସିଛ, କ'ଣ କରୁଛ, ତୁମ ଘର କେଉଁଠି, ତୁମ ଗାଁ କେଉଁଠି, ସେଗୁଡ଼ା ସବୁ ପଚାରିବେ। ତ ସେଇଟା ଯାହା ମୋତେ ଟିକେ ଭଲ ଲାଗିଲାନି। ଆମେ ତ ଠାକୁରଙ୍କ ପାଖକୁ ଆସିଛୁ, ପୂଜା କରିକି ଯିବୁ, ତ ସେଇଟା ଟିକେ ମୋତେ ଭଲ ଲାଗିଲାନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ସେଠିକାର ମାନେ ଯେହେତୁ ମହାଦେବ ଅଛନ୍ତି ସେଠିକାର ଜାଗାଟା ଭଲ, କିନ୍ତୁ ସେଠିକାର ପରିବେଶଟା ଏତେ ସେମିତି ଠିକ୍ ନାହିଁ ଯାହା ମୁଁ ଫିଲ୍ କଲି। କାହିଁକିନା ସେଠି ଆପଣମାନେ ଅଳିଆ ଆବର୍ଜନା ସବୁକିଛି ପାଇବେ। ଆଉ ଯେଉଁ ପୋଖରୀଟା ଅଛି ପୋଖରୀଟା ତ ବି ବହୁତ ଅପରିଷ୍କାର ବି ହେଇଥିଲା, ଆଉ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ସେଇ କଥା। ତ ତା ନହେଲେ ଆଉ ସବୁକିଛି ଠିକ୍ ଥିଲା। ଆଉ ଆମେ ବି ବାବାଙ୍କୁ ବି ଦର୍ଶନ କଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଆମର ତ ହାଟ ଭିଡ଼ିଓ ହୁଏ, ଖାଇବା ପିଇବା ଭିଡ଼ିଓ ସବୁ ହୁଏ, ତାପରେ ମୁଁ ଏମିତି ଟାଇପ୍ର ଭିଡ଼ିଓ ଗୋଟେ ଏଡ଼୍ କରିଛି ଆମ କଣ୍ଟେଣ୍ଟରେ। ତ ଆରଡ଼ି ମନ୍ଦିର ଯେହେତୁ ଶ୍ରାବଣ ମାସ ଥିଲା, ତ ସେଇ ପାଇଁ ମୁଁ କହିଲି ଆଖଣ୍ଡଳମଣି ମନ୍ଦିରରୁ ଷ୍ଟାର୍ଟ କରିବା, ତାପରେ ନେକ୍ସଟ ଆମେ କେଉଁ କେଉଁ ମନ୍ଦିର ଯିବା ବା କେଉଁ କେଉଁ ଦର୍ଶନୀୟ ସ୍ଥାନ ସବୁ ଯିବା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath, Har Har Mahadev. ବଉଳା କୁମ୍ଭୀର ଅଛନ୍ତି, କୁମ୍ଭୀର ପ୍ରତି ସାବଧାନ। ଫୁଲ ନାହିଁ ଏପଟେ, ସବୁ ସେଇଭଳିଆ।
ବୁଢ଼ା ନଦୀ ଆଗେଇ ପାରିବୁ, ବୁଢ଼ା ନଦୀ ଆଗେଇ ପାରିବୁ।
ହଁ
ଆମେ ଟିକେ ବୁଢ଼ା ନା, ମୁଁ ପୁରା ଧୋଇ ଦେଇଛି।
ଦିବ୍ୟ, ଭଲ ଲାଗିଲା ନା ଆଜି ବୁଲିକି? ବାବା, ମୋରି ଲକ୍ଷ୍ମୀ। ଓହୋ,